ବିକ୍ରମ, ଯେତେବେଳେ ସାରା ଦୁନିଆ ଲୋକ ମୋ ହାତ ଛାଡ଼ି ଦେଇଥିଲେ, ସେତେବେଳେ ତୁ ମୋ ହାତ ଧରିଥିଲୁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆରେ ବାନ୍ଧି ରଖିଥିଲୁ। ମୋ ପ୍ରତି ତୁ ଏମିତି କେୟାର ଦେଖେଇଲୁ ଯେ, ଏମିତି ବିଶ୍ୱାସ ଜତେଇଲୁ ଯେ ମୁଁ ଭାବିଲି ନାହିଁ, ବୋଧେ ତୁ ହିଁ ମୋର ଏ ଦୁନିଆରେ ସବୁକିଛି, ଆଉ ସମସ୍ତେ ପର। ଯେତେବେଳେ ତୁ ମୋତେ କହିଥିଲୁ ଯେ ରାଣୀ, ମୁଁ ତୋତେ ବାହା ହେବି, ଚାଲ ବାହା ହେଇଯା, ଜାଣିଛୁ, ମୁଁ ସ୍ୱପ୍ନରେ ଭାବିନଥିଲି ଯେ ତୁ ମୋତେ ବାହାଘର କଥା କହିବୁ ବୋଲି। ସେତେବେଳେ ମୋ ମୁହଁରେ ଗୋଟାଏ କଥା ଥିଲା, ବିକ୍ରମ, ତୋ ଘରେ ରାଜି ହେବେ ତ? ତୁ କଣ କହିଲୁ? ରାଣୀ, ମୋ ବାପା ମାଙ୍କୁ ରାଜି କରିବା ଦାୟିତ୍ୱ ମୋର, ବାସ୍ ତୁ ଖାଲି ମୋ କଥାରେ ଚାଲ। ତୋ କଥାରେ ମୁଁ ଚାଲୁନଥିଲି? ତାହେଲେ ହେଲା କଣ? ହଁ, କଣ ହେଲା? ତୋର ମୋର ଭିଡ଼ିଓ କାହିଁକି ମୁଁ ଭାଇରାଲ କଲି ଜାଣିଛୁ? ଯେ ଲୋକ ଜାଣନ୍ତୁ ଯେ ରାଣୀପଣ୍ଡା ତୋତେ କେତେ ଭଲ ପାଉଥିଲା, ଆଉ ରାଣୀ ପଣ୍ଡାର ତୋ ଛଡ଼ା ସେମିତି କିଛି ଲଫଡ଼ାମି ନାହିଁ। ଯଦି ସେମିତି ଲଫଡ଼ାମି ଥାନ୍ତା କି ଆଉ କୋଉଠି ଶୋଇବାର ଥାନ୍ତା, ଆଉ କାହାକୁ ବାହା ହେବାର ଥାନ୍ତା, କାହାକୁ ଭଲ ପାଇବାର ଥାନ୍ତା, ତାହେଲେ ରାଣୀପଣ୍ଡା ତୋ ମୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିନଥାନ୍ତା କି ତୋ ପାଇଁ ବଦନାମ ହେଇନଥାନ୍ତା। ବୁଝିଲୁ? ଆରେ ତୋ ଲାଇଫରେ ତ ଅଲରେଡି ଝିଅ ଆସିଗଲେଣି, ତୁ ତ ଭବିଷ୍ୟତରେ ଲଜ୍ଜା ସରମକୁ ପଛରେ ପକେଇ ତୁ ବାହା ହେଇକି ଆଗକୁ ବଢି ଚାଲିବ। ହେଲେ ରାଣୀପଣ୍ଡା, ତୋର ମୋର ଭଲ ପାଇବାର ଯୋଉ ପ୍ରତ୍ୟେକଟି ପ୍ରମାଣ ସାରା ଓଡ଼ିଶାରେ ଜନସାଧାରଣ ଦେଖି ସାରିବା ପରେ ତାଙ୍କ ଭିତରୁ କୋଉ ପୁଅ, କୋଉ ଘର ଲୋକ ରାଣୀ ପଣ୍ଡାକୁ ବାହା ହେବେ ନା ତାକୁ ବୋହୂ କରିବେ ନା ତାକୁ ଭଲ ପାଇବାର ସ୍ୱପ୍ନ କେବେ ଦେଖିପାରିବେ? ତୁ ବେଇମାନଟା ବି। ରାଣୀପଣ୍ଡା ବେଇମାନ ନୁହଁ, ମନେ ରଖ। ସେଥିପାଇଁ ରାଣୀପଣ୍ଡା ଛାତିରେ ହାତ ବାଡ଼େଇକି ତୁ ମୋର ଲଭର ଥିଲୁ ବୋଲି ତୋ ଭିଡ଼ିଓ, ମୋ ଭିଡ଼ିଓ, ଫଟୋ ସବୁ ସୋସିଆଲ ମିଡ଼ିଆରେ ଲୋକଙ୍କ ସାମ୍ନାରେ ପହଞ୍ଚଉଛି। ବୁଝିଲୁ? ତୁ ଚତୁର ଚୋରଙ୍କ ଭଳି ଲୁଚିକି ରହିଛୁ, କାମ ବି ସେଭଳିଆ କରୁଛୁ। ତୁ ନିଜେ ଜାଣିଛୁ ତୋ ଭବିଷ୍ୟତ କଣ ହବ ଆଗକୁ। ତୋର ଆଉ ତୋ ବାପା ମାଙ୍କର ବହୁତ ଗର୍ବ, ଅହଙ୍କାର, ଇଗୋ, ଆଟିଟ୍ୟୁଡ। କଣ ଭାବୁଛ, ଜିତି ଯାଇଛ ତମମାନେ? ଆଇନକୁ ଧୂଳି ଦେଇ ଜିତି ଯାଇଛ? ସମୟ ଆସିବ ବାବା, ସବୁ ଲୀନ ହେଇଯିବ। ତୁ ଭାବୁଛୁ ତୋ ବୈବାହିକ ଜୀବନ ଆଗକୁ ବହୁତ ଖୁସିରେ କଟିବ? କେବେ ନୁହଁ, ଅପେକ୍ଷା କର।